ଭଉଣୀ, କହିପାରିବେ କି ଓଡ଼ିଶାରେ ପ୍ରଥମାଷ୍ଟମୀ କାହିଁକି ପାଳନ ହୁଏ?
କାହିଁକି ନା ଘରର ବଡ଼ ଲୋକଙ୍କ ପରେ ଘରର ଯିଏ ମାନେ ବଡ଼ ସନ୍ତାନ ଥାଏ, ଘରର ମୁରବୀ ଯେମିତି ସବୁ କଥା ବୁଝନ୍ତି, ତାଙ୍କ ପରେ ଘରର ଯିଏ ବଡ଼ ସନ୍ତାନ ତା ଉପରେ ହିଁ ସେଇସବୁ କର୍ତ୍ତବ୍ୟ ଆସେ। ସେଇଥିପାଇଁକା ସେମାନେ ପ୍ରଥମ, ତାଙ୍କ ପାଇଁ ପ୍ରଥମାଷ୍ଟମୀ ପାଳନ ହୁଏ। ଆଉ ପ୍ରଥମାଷ୍ଟମୀରେ ନୂଆ ଡ୍ରେସ୍ ପିନ୍ଧୁ, ସେଲ୍ଫି ଉଠାଉ।
ଆପଣଙ୍କୁ ପିଠା ଖାଇବାକୁ ଭଲ ନାହିଁ?
ପିଠା? I don't like ପିଠା।
ତାହେଲେ ସକାଳୁ କିଛି ଖାଇନାହାନ୍ତି କି?
ହଁ, ଖାଇଛି ଇଟିଲି ପିଠା।
ମଲା, ପିଠା ପରା ତମକୁ ରୁଚୁନି।
ନାଇଁ, ଘରେ ଆଉ କିଛି ହେଇନଥିଲା ତ।
ତାହେଲେ କେତେଟା ଢୋଲରେ ପଡ଼ିଛି?
ସେଇ ଅଢ଼େଇଟା କି ତିନିଟା ଖାଇଛି ଆଉ।
ସତେ ନା କ'ଣ ବା?
2ଟାରୁ ଫାଳେ ଆଉ 3ଟାରୁ ଫାଳେ, ମାନେ 5ଟା। ମାନେ ହେ ଯା, ମୋ ମୁଣ୍ଡ ଖରାପ କରନି।
ପ୍ରଥମାଷ୍ଟମୀ ବିଷୟରେ ପଚାରୁଛ କିଏ? ପ୍ରଥମାଷ୍ଟମୀ ଏ ସାନମାନେ ତ ଗୋଟିଏ ହେଇକି ଆଇଥାନ୍ତି, ସେଇଥିପାଇଁ ବଡ଼ମାନଙ୍କ ପାଇଁ ଖାଲି ଡ୍ରେସ୍ ହୁଏ, ଘରର ବଡ଼ ଛୁଆମାନଙ୍କ ପାଇଁ। ଏ ସାନମାନଙ୍କୁ ପଚାରନ୍ତିନି, ସେଇଥିପାଇଁ ହେଉଥିବ, ଆଉ କ'ଣ ପାଇଁ ହେଉଥିବ?
ଇଲୋ ମାଉସୀ, ଏତେ ଗପୁଛ, ଟିକେ ପ୍ରଥମାଷ୍ଟମୀ ବିଷୟରେ କହୁନ।
ଏ ଆଲୋ ଝିଅ, ମୁଁ ବିରି ଚାଉଳ ବତୁରେଇ ଦେଇକି ଆଇଛି ନା, ଆଉ ତୁ ଏତିକି ଭଳିଆ ପଚାରୁଛୁ? ସେ ମଟର ଟିକେ ସିଝେଇକି ଆଇଛି, ମଟର ଟିକେ ବସେଇକି ଆଇଛି, ସିଟି ମାରିଦେବୁ ମାସେ ମାସେ, ଆଉଥରେ କହିବି ହେଲା। କ'ଣ ପଚାରୁଥିଲୁ? କ'ଣ ପ୍ରଶ୍ନଟା ଥିଲା?
ପୋରୁଆଷ୍ଟମୀ ବା।
ପ୍ରଥମାଷ୍ଟମୀ କାହିଁ ପାଳନ ହେଉଛି କହିବି। ସିଏ ମଟର ଫିଟିଯିବ ଲୋ ଝିଅ, ଆଉ କ'ଣ ତୁ ଜାଣିନୁ ମଉସାଙ୍କ କଥା, ଭାରି ନିଆଁ ତାତିଯିବେ ସିଏ। ତୁ ଆଉ ମୁଁ ଆସେ ପଚାରିବୁ ଆଉ ହେଲା।
ପ୍ରଥମାଷ୍ଟମୀ ଓଡ଼ିଶାର ଏକ ମୁଖ୍ୟ ପର୍ବ। ଏଥିରେ ବଡ଼ମାନଙ୍କର ସାର୍ଟ ପ୍ୟାଣ୍ଟ ହୁଏ। ମାମୁଁ ଆଈ ଆସନ୍ତି, ସେ ପଇସା ଦେଇକି କାଠ ମାଳି ଦେଇକି ଯାଆନ୍ତି। ମୋତେ କିଛି ଦିଅନ୍ତିନି। ପ୍ରଥମାଷ୍ଟମୀରେ ପିଠା ହୁଏ, ଇଟିଲି ହୁଏ। ମୁଁ ଖାଏ। ବଡ଼ ନାନୀ ଡ୍ରେସ୍ ପିନ୍ଧିକି ମୋତେ ଚିଡ଼ାଏ। ମୁଁ ନଳାରୁ ଆସିଛି, ବଡ଼ ନଳାରୁ ଗୋଟିଏ ହେଇକି। ପ୍ରଥମାଷ୍ଟମୀ ଓଡ଼ିଶାର ପର୍ବ। ଓଡ଼ିଶାର ଲୋକେ ଖୁବ୍ ଖୁସିରେ ପାଳନ କରନ୍ତି, ଯେଉଁଥିରେ ଖାଲି ବଡ଼ମାନେ ଖୁସି ହୁଅନ୍ତି।